ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଜୁନାପାଣି ଗ୍ରାମର ବରିଷ୍ଠ ଶିକ୍ଷକ ଚନ୍ଦ୍ରଧ୍ୱଜ ଡଙ୍ଗରୀଙ୍କ ପରିବାର ତରଫରୁ ବିଶ୍ୱ ମାତୃତ୍ୱ ଦିବସ ପାଳନ କରିବା ଅବସରରେ ବାଲୁକା ଶିଳ୍ପ ମାଧ୍ୟମରେ କରୋନାର ସଚେତନତାର ବାର୍ତ୍ତା ବାଣ୍ଟିବା ସହ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମସ୍ତଙ୍କୁ ଭୁରି ଭୋଜନରେ ଅପ୍ୟାୟିତ କରିବା ସହ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାର ସୁନାମଧନ୍ୟ ବାଲୁକା ଶିଳ୍ପୀ ତଥା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ଗୌରୀଶଙ୍କର ଡଙ୍ଗରୀଙ୍କ ଦ୍ୱାରା ନିର୍ମିତ ବାଲୁକା କଳାକୁ ବିଡିଓ ଧର୍ମରାଜ ମାଝୀ, ଥାନା ଅଧିକାରୀ ଅଭୟ ବେହେରା ସାମାଜିକ ଦୂରତା ରଖି ଉଦ୍ଘାଟନ କରିଥିଲେ। ଗୌରୀ ଭାଇଙ୍କ ବାଲୁକା କଳାକୁ ପ୍ରଶଂସା କରି ଥାନା ଓ ବ୍ଲକରେ କରୋନା ସଚେତନତା ବାଲୁକା କଳା ନିର୍ମାଣ ସହ ସଙ୍ଗରୋଧ କେନ୍ଦ୍ରରେ ଥିବା ଶ୍ରମିକମାନଙ୍କୁ ଯୋଗ ଶିକ୍ଷା ଦେବା ପାଇଁ ଅନୁରୋଧ କରିଥିଲେ। ଏହାପରେ ନିଜ ପୁଅମାନଙ୍କୁ କଠିନ ପରିଶ୍ରମ କରି ଶିକ୍ଷିତ କରି ଗଢି ତୋଳିଥିବା ମା ମୁକ୍ତା ଦେଇ ଡଙ୍ଗରୀ, ଶିକ୍ଷକ ଚନ୍ଦ୍ରଧ୍ୱଜ ଡଙ୍ଗରୀ, ପବିତ୍ର ମୋହନ ଡଙ୍ଗରୀ, ଗୌରୀଶଙ୍କର ଡଙ୍ଗରୀ, ବିଦ୍ୟୁତ ପ୍ରଭା ଡଙ୍ଗରୀ, ନୁପୁର ଡଙ୍ଗରୀ, ମୁକ୍ତା ଡଙ୍ଗରୀ ପ୍ରମୁଖ ବିଡିଓ, ଥାନା ଅଧିକାରୀ, ଖବରଦାତା, ଆମ୍ବୁଲାନ୍ସ ଡ୍ରାଇଭର ମାନଙ୍କୁ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମରେ ଖବରଦାତା ଦିଲ୍ଲୀପ ଦାସ, ମହମ୍ମଦ ହୁସେନ, ସାମାଜିକ କାର୍ଯ୍ୟକର୍ତ୍ତା ଖେମରାଜ ବାଘ, ମନୋଜ କୁମାର ପାଣ୍ଡି, ମକୁନ୍ଦ ବେଶ୍ରା, କାମିନୀ ରଞ୍ଜନ ପାଣ୍ଡେ, ମନୋରଞ୍ଜନ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। କନ୍ଦାଉଛି କରୋନା, ବଢି ଚାଲିଛି ଲକଡାଉନ, ନୀରବି ଯାଇଛି କୁମ୍ଭକାରର ଚକ, ଅଟକି ଯାଇଛି ହାତ। ମାଟିକୁ ଚକଟି ମକଟି ଝାଳନାଳ ହୋଇ ପ୍ରସ୍ତୁତ କରିଥାଏ ନୂଆ ନୂଆ ମାଟି ପାତ୍ର। ବର୍ତ୍ତମାନର ଆଧୁନିକ ଯୁଗର ମଣିଷଙ୍କ ରୁଚି ଭିତରେ ହଜିଯାଇନି କି କମିଯାଇନି ମାଟି ପାତ୍ରର ଆକର୍ଷଣ କିମ୍ବା ଗୁରୁତ୍ୱ। ଆଜି ବି ଗାଁ ଠାରୁ ଆରମ୍ଭ କରି ସହରରେ ସବୁଠି ରହିଛି ମାଟି ପ୍ରସ୍ତୁତ ସାମଗ୍ରୀର ଚାହିଦା। ହେଲେ କରୋନା ପାଇଁ ପ୍ରଭାବିତ ହୋଇଛି କୁମ୍ଭକାରର ଜୀବନ ଜୀବିକା। ଏହି ବୃତ୍ତିରୁ ପରିବାର ପ୍ରତିପୋଷଣ କରୁଥିବା ଶହ ଶହ କୁମ୍ଭକାର ପରିବାର ଏବେ ନିଜର କୌଳିକ ବୃତ୍ତି ହରାଇ ହତାଶା ମଧ୍ୟରେ ଜୀବନ କାଟୁଛନ୍ତି। ବିଶ୍ୱ ମହାମାରୀ କରୋନା ସଂକ୍ରମଣର ମୁକାବିଲା ପାଇଁ ସାରା ଦେଶ ଏବେ ଲକଡାଉନରେ। ଲକଡାଉନକୁ ନେଇ ପ୍ରଭାବିତ ହେଉଛି ଜୀବନ ଜୀବିକା। ନବରଙ୍ଗପୁର ଜିଲ୍ଲାର ଉମରକୋଟ ପ୍ରମୁଖ କୁଟୀର ଶିଳ୍ପ ଉପରେ ବଡ ପ୍ରଭାବ ପକାଇଛି କରୋନା। ଏପରି ବି ଆଧୁନିକ ଯୁଗରେ ମାଟି ପାତ୍ରର ଚାହିଦା କମି କମି ଯାଉଥିବା ବେଳେ କରୋନା ଏବେ ବି ବେଡି ଉପରେ କୋରଡା ମାଡ଼ ସଦୃଶ ପରିସ୍ଥିତି ସୃଷ୍ଟି କରିଛି। ଲକଡାଉନ ଯୋଗୁଁ ରାସ୍ତାଘାଟ ସୁନସାନ, ଚାରିଆଡେ ଖାଁ ଖାଁ ପରିସ୍ଥିତି। ତିଆରି କରିଥିବା ବିଭିନ୍ନ ଜିନିଷପତ୍ର ବିକ୍ରି ପାଇଁ ସରକାରୀ ଭାବରେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ। ଅନ୍ୟପଟେ ଲକଡାଉନ ପାଇଁ ହାଟ ବଜାରଘାଟ ବନ୍ଦ ରହୁଥିବା ବେଳେ ଗାଁକୁ ଯାଇ ବିକ୍ରିବଟା କରିବା ସମ୍ଭବ ହେଉନାହିଁ। ବର୍ଷର ଏହି ସମୟରେ ବାହାଘର, ବ୍ରତଘର ସାଙ୍ଗକୁ ଗାଁ ଗାଁରେ ଆୟୋଜିତ ହୋଇଥାଏ ବିଭିନ୍ନ ପ୍ରକାର ପୂଜା ପାର୍ବଣ। କିନ୍ତୁ ଲକଡାଉନ ପାଇଁ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେବ ଏସବୁ ଚାରିଆଡେ ବନ୍ଦ। ଫଳରେ ଏମାନଙ୍କ କୌଳିକ ବୃତ୍ତିରେ ଲାଗିଯାଇଛି ଗ୍ରହଣ। ଚକ ବୁଲିଲେ ଚୁଲି ଜଳୁଥିଲା ପରିବାର ଗୁଡିକ ଏବେ ଘୋର ଦୁର୍ଦ୍ଦିନରେ। ମାଟିରେ ତିଆରି କରିଥିବା ବିଭିନ୍ନ ସାମଗ୍ରୀ ହାଟ ବଜାରରେ ବିକ୍ରି କରି ଯାହା ଦୁଇ ପଇସା ରୋଜଗାର କରିଥାନ୍ତି ଏମାନେ। ହେଲେ ଲକଡାଉନ ପାଇଁ ସବୁ ଅଚଳ ହୋଇପଡିଛି। ଏହିଭଳି କଷ୍ଟକର ପରିସ୍ଥିତି ଭିତରେ ବଞ୍ଚିବା ପାଇଁ ସଂଗ୍ରାମ କରୁଥିବା କୁମ୍ଭକାର ପରିବାର ଗୁଡ଼ିକୁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ସାହାଯ୍ୟ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ଅନ୍ୟପଟେ ପରିସ୍ଥିତି ଯେଉଁଭଳି ଦିନକୁ ଦିନ ଜଟିଳ ହେବାରେ ଲାଗିଛି, କରୋନା ମୁହଁରେ ନୁହେଁ, ଭୋକ ଉପାସରେ ଲୋକମାନେ ମୃତ୍ୟୁ କୋଳକୁ ଟାଣି ହୋଇଯିବା କଥା ବିଚିତ୍ର ନୁହେଁ। ତେଣୁ ବେଳହୁଁ ସରକାର ପରିସ୍ଥିତି ନିୟନ୍ତ୍ରଣକୁ ନେବାରେ ଆବଶ୍ୟକତା ଦେଖାଦେଇଛି। ଉମରକୋଟରୁ ସଞ୍ଜିତା ବିଶ୍ୱାସଙ୍କ ରିପୋର୍ଟ, କଳିଙ୍ଗ 9। କରୋନା ମହାମାରୀର ମୁକାବିଲା ନିମନ୍ତେ ସାରା ଦେଶ ଲକଡାଉନ ଥିବା ବେଳେ ଲକଡାଉନକୁ ସଫଳ କରିବା ନିମନ୍ତେ ଓ କୋଭିଡ-19 ମହାମାରୀ ଯୁଦ୍ଧରେ ଅଗ୍ରଣୀ ଭୂମିକା ଗ୍ରହଣ କରିଆସୁଥିବା ପୋଲିସ ଓ ବ୍ଲକ ପ୍ରଶାସନକୁ ଚନ୍ଦାହାଣ୍ଡି ବ୍ଲକର ଉଦୟମାନ ବାଲୁକା ଶିଳ୍ପୀ ତଥା ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ରର ପ୍ରଧାନ ଶିକ୍ଷକ ଗୌରୀଶଙ୍କର ଡଙ୍ଗରୀଙ୍କ ପରିବାର ବର୍ଗଙ୍କ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏଥିରେ ସୂଚନାଯୋଗ୍ୟ ଯେ ବାଲୁକା ଶିଳ୍ପୀ ଗୌରୀ ଡଙ୍ଗରୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ ସାମାଜିକ ଦୂରତ୍ୱ ରକ୍ଷା କରି ବିଭିନ୍ନ ପ୍ରକାର ବାଲୁକା କଳାକୃତି ତିଆରି କରି କୋଭିଡ-19ର ମୁକାବିଲା ନିମନ୍ତେ ସଚେତନତା ବାର୍ତ୍ତା ଦେଇ ଆସୁଥିବା ବେଳେ ଜୁନାପାଣି ସ୍ଥିତ ନିଜ ବାସଭବନ ସମ୍ମୁଖରେ ମାତୃ ଦିବସରେ ମାତୃଜାତିର ମହନୀୟତା ଉପରେ ବାର୍ତ୍ତା ଦେବା ସହ ଏକ ଆକର୍ଷଣୀୟ ବାଲୁକା କଳା ନିର୍ମାଣ କରି କରୋନା ମହାମାରୀରେ ଘରେ ଘରେ ରହି ଅଜଣା ଶତ୍ରୁ ଉପରେ ଯୁଦ୍ଧ କରିବାର ବାର୍ତ୍ତା ଦେଇଛନ୍ତି। ତେବେ ଏହି ଅବସରରେ ଶିଳ୍ପୀ ଗୌରୀଙ୍କୁ ଉତ୍ସାହିତ କରିବା ନିମନ୍ତେ ତାଙ୍କ ଘରକୁ ସ୍ଥାନୀୟ ପ୍ରଶାସନ ଯାଇଥିବା ବେଳେ ଡଙ୍ଗରୀଙ୍କ ସପରିବାର ଆନୁକୂଲ୍ୟରେ ବ୍ଲକ ପ୍ରଶାସନ ତରଫରୁ କରୋନା ଯୋଦ୍ଧା ସାଜିଥିବା ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀ ଓ ଥାନା ଅଧିକାରୀ ଅଭୟ ବେହେରାଙ୍କୁ ଫୁଲ ଚନ୍ଦନ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ ଉଭୟ ଅଧିକାରୀ ଗୌରୀ ଡଙ୍ଗରୀଙ୍କ ଦ୍ୱାରା ନିର୍ମିତ ବାଲୁକା କଳାକୁ ଉଦ୍ଘାଟନ ପୂର୍ବକ ଏହାଦ୍ୱାରା ଗ୍ରାମ ଅଞ୍ଚଳରେ ବେଶ ସଚେତନତା ହୋଇପାରୁଛି ବୋଲି ସେ ମତବ୍ୟକ୍ତ କରିବା ସହ ଏଭଳି ବାଲୁକା କଳାକୃତି ବ୍ଲକ ସଦର ମହକୁମାରେ ତିଆରି କରିବାକୁ ଅନୁରୋଧ କରି ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଥାନା ଏଏସ୍ଆଇ ସୁଭାଷ ବେହେରା, ଆଇନଜୀବୀ ଖେମରାଜ ବାଘ, ସାମ୍ବାଦିକ ସଂଘର ସଭାପତି ଦିଲ୍ଲୀପ ଦାସ, ବିଜେଡି ନେତା ଚୈତୁରାମ ଦଣ୍ଡସେନାଙ୍କ ସମେତ ସମସ୍ତ ସାମ୍ବାଦିକ ବୃନ୍ଦ ଉପସ୍ଥିତ ରହିଥିବା ବେଳେ ଶିକ୍ଷକ ଚନ୍ଦ୍ରଧ୍ୱଜ ଡଙ୍ଗରୀ, ପବିତ୍ର ମୋହନ ଡଙ୍ଗରୀ, କୁମାର ବାଘ, ଧନୁର୍ଜ ଡଙ୍ଗରୀ, ବିଦ୍ୟୁତ ପ୍ରଭା କଚିମ, ମମତା ବାଘ, ଯମୁନା ବାଘ, ଲଳିତା ବାଘ, ତେଜବନ୍ତ ବାଘ ପ୍ରମୁଖ ସହଯୋଗ କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।